ନମସ୍କାର, ଜୟ ଜଗନ୍ନାଥ। ଚଳିତ ବର୍ଷ ଦଶମ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଦଶମ ପିଲାଙ୍କର ମାଟ୍ରିକ ରେଜଲ୍ଟ ମେ ମାସ 2 ତାରିଖ ଦିନ, ଅର୍ଥାତ୍ ଗତକାଲି ରିଲିଜ୍ ହୋଇଛି। ଆମେମାନେ ସମସ୍ତେ ଜାଣିଥିବା କି ଯେଉଁମାନେ ବି ଆମର ଏକ୍ଜାମ୍ ଦେଇଥିଲେ, ବହୁତ ବଢ଼ିଆ ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ଶିକ୍ଷକ ସଂଗଠନ ତରଫରୁ ଗୋଟେ ଡାଟା ଲିଷ୍ଟ ଆମ ପାଖରେ ଅଛି, ଯେଉଁଟାକି ସ୍କ୍ରିନ୍ ଉପରେ ଟପ୍ ଅପ୍ ହେଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମେ କ୍ଲିଅରଲି ଦେଖିପାରୁଛେ, ପ୍ରକାଶ ପାଇଲା ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 95.33 ପରସେଣ୍ଟେଜ ଏବଂ ଟୋଟାଲ ପିଲା ଆପିୟର ହୋଇଥିଲେ 5,19,251 ଜଣ। ତା ଭିତରୁ ଦୁଃଖର କଥା ଆଜ୍ଞା, A1 ଗ୍ରେଡ଼ରେ ପାସ୍ କରିଛନ୍ତି 2456 ଜଣ, A2 ଗ୍ରେଡ଼ରେ ପାସ୍ କରିଛନ୍ତି 15,681 ଜଣ, B1ରେ ପାସ୍ କରିଛନ୍ତି 43,565 ଜଣ, B2ରେ ପାସ୍ କରିଛନ୍ତି 86,103 ଜଣ, ସି ଗ୍ରେଡ଼ରେ ପାସ୍ କରିଛନ୍ତି 1,29,803 ଜଣ, ଡି ଗ୍ରେଡ଼ରେ ପାସ୍ କରିଛନ୍ତି 1,46,152 ଜଣ, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 95,481 ଜଣ। ଯଦି ଆମର ଅଲ୍ ଓଡ଼ିଶା ଲେବୁଲରେ 5 ଲକ୍ଷ ପିଲା 10th exam appear ହେଉଛନ୍ତି, ତାହେଲେ ଆମେ କେବଳ ଗଭର୍ଣ୍ଣମେଣ୍ଟ ଶୋ ଅଫ୍ କରୁଛି କି 95% ପାସ୍ ହାର। ଆମର ସେଇଟା ଫୋକସ୍ର ପଏଣ୍ଟ ନୁହେଁ। ଆମର ଫୋକସ୍ର ପଏଣ୍ଟ ରହିବା କଥା କି A1 ଗ୍ରେଡ଼ରେ କେତେ ପିଲା ପାସ୍ କଲେ। 5 ଲକ୍ଷ ପିଲାରୁ କାହିଁକି 2456 ଜଣ ପିଲା A1 grade ହେଇଛନ୍ତି? ଆଉ ବାକି ତକ ପିଲା କ'ଣ ପାଇଁ? ଗୋଟେ ମିନିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ତ କ୍ରସ୍ କରିବା କଥା। 5 ଲକ୍ଷରୁ 2456 ଜଣ ଯଦି A1 grade ହେଉଛନ୍ତି, ବାକି ତକ ପିଲା କ'ଣ ପାଇଁ A1 grade ହେଇପାରୁନାହାନ୍ତି? ଆମ ଶିକ୍ଷା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ହେଇଗଲାଣି? ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ଏତେ ଦୁର୍ବଳ? ଓଡ଼ିଶାର ସରକାରୀ ସ୍କୁଲ ଗୁଡ଼ାକ କରୁଛନ୍ତି କ'ଣ? ଟିଚରମାନେ କରୁଛନ୍ତି କ'ଣ? ସରକାର କରୁଛି କ'ଣ? ଏଇଟା କେବଳ ପ୍ରଶ୍ନ ଆଜ୍ଞା। A1 ଗ୍ରେଡ଼ରେ ଏତେ କମ୍ ପିଲା, ଯେତେ ଗ୍ରେଡ଼୍ ତଳକୁ ତଳକୁ ଆସୁଛି, ସେତେ ଗ୍ରେଡ଼୍ ଆମର ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। A2 ଗ୍ରେଡ଼ରେ ଅଧିକ ପିଲା, B2 ଗ୍ରେଡ଼ରେ ଅଧିକ ପିଲା। ଏହା ଅର୍ଥ ଆପଣମାନେ ଜାଣିଥିବେ, A1 grade ମାନେ 90 to 80%, A2 ମାନେ 80 to 70, B1 ମାନେ 70 to 60। ତାହେଲେ ଯେତେ ନମ୍ବର କମି କମି ଆସୁଛି, ଯେତେ ପରସେଣ୍ଟେଜ କମି କମି ଆସୁଛି, ସେତେ ପିଲାଙ୍କର ସଂଖ୍ୟା ବଢ଼ି ବଢ଼ି ଆସୁଛି। ଏହାର ଅର୍ଥାତ୍ କ'ଣ? ଏହାର ଅର୍ଥ ହେଉଛି କି ପିଲାମାନେ ଘରେ ପାଠ ପଢ଼ୁନାହାନ୍ତି, ପିଲାମାନଙ୍କର ଠିକ୍ ଗାଇଡ଼ାନ୍ସ ପ୍ରପର୍ ନିଆଯାଉନାହିଁ, ପିଲାମାନେ ଠିକ୍ ରୂପେ ଏକ୍ଜାମରେ ଆପିୟର ହେଉନାହାନ୍ତି, ପିଲାମାନଙ୍କର ପ୍ରପରଲି ଡାଉଟ୍ କ୍ଲିୟରିଂ ହେଉନି। ତେଣୁକରି ପିଲାମାନେ ଏକ୍ଜାମରେ ତାଙ୍କର ପରଫର୍ମାନ୍ସ ଖରାପ କରୁଛନ୍ତି, ଯାହାଫଳରେ ରେଜଲ୍ଟ ଖରାପ ହେଉଛି। ଚଳିତ ବର୍ଷର ମାର୍କକୁ ଦେଖିକି କ୍ଲିଅରଲି କୁହାଯାଇପାରିବ କି ଏହା ଏକ ନିନ୍ଦନୀୟ ଘଟଣା। ଯଦି ଆମର ଅଲ୍ ଓଡ଼ିଶା ଲେବୁଲରେ 2456 ଜଣ ପିଲା କେବଳ A1 ପାଉଛନ୍ତି, ତାହେଲେ ବାକି ତକ ପିଲା କ'ଣ ପାଇଁ ପାଇନାହାନ୍ତି? ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବୁଲ୍ ହେବ କି ଏଥିପାଇଁ? ଗଭର୍ଣ୍ଣମେଣ୍ଟ ସ୍କୁଲ ଏଥିପାଇଁ ରେସ୍ପନ୍ସିବୁଲ୍ ହେବ କି? ଅଭିଭାବକମାନେ ତ ନିହାତି ବ୍ୟସ୍ତ ହେବେ, ତାଙ୍କ ପିଲାଙ୍କର ରେଜଲ୍ଟ ଖରାପ ହେଇଛି। ଟିଚର୍ସ ମାନେ ତ ନିହାତି ବ୍ୟସ୍ତ ହେବେ, କାରଣ ଗୋଟେ ବର୍ଷ ଧରି ପିଲାମାନଙ୍କୁ ସେମାନେ ପଢ଼େଇଛନ୍ତି, ସେ ଜାଣିଛନ୍ତି ତାଙ୍କ ପିଲା ଭଲ ରେଜଲ୍ଟ କରିବେ। ହ୍ୱେରାଜ୍ ଯେଉଁଠିକି ଆମ ପିଲାମାନଙ୍କର ସବୁ ରେଜଲ୍ଟ ଖରାପ ହେଇଯାଇଛି। ଯେଉଁ ପିଲା ଆମର 500 ରଖିବା କଥା, ସେମାନେ 300, 350 ସବୁ ନମ୍ବର ରଖୁଛନ୍ତି। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଜ୍ଞା। ଆମର ପ୍ରତି ପିଲା କେତେ ପରସେଣ୍ଟାଇଲ୍ ମାର୍କ ରଖିକି ପାସ୍ ଆଉଟ୍ ହେଉଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏଥିପ୍ରତି ବି ଧ୍ୟାନ ଦିଅନ୍ତୁନି କି ଆମ ଓଡ଼ିଶାରେ 5 ଲକ୍ଷ ପିଲା ପାସ୍ ଏକ୍ଜାମ୍ ଦେଇଥିଲେ, ସେଥିରୁ 4 ଲକ୍ଷ ପିଲା ପାସ୍ ହେଇଗଲେ। ନମ୍ବର କେତେ ରଖିଲେ, ପିଲାଙ୍କ ମୁଣ୍ଡରେ ନଲେଜ କେତିକି ଅଛି? ଦ୍ୱିତୀୟ ଜିନିଷ ହେଉଛି ଓଡ଼ିଶାର ଶିକ୍ଷାର ଯେଉଁ ପରୀକ୍ଷା ବ୍ୟବସ୍ଥାଟା, ଯେତେବେଳେ 2013-14ରେ MCQର ଇଣ୍ଟ୍ରୋଡକ୍ସନ୍ ହେଲା, ତା ପରଠୁ ପିଲାମାନେ ପାଠ ପଢ଼ା ହିଁ ଛାଡ଼ି ଦେଇଛନ୍ତି। ପିଲା କେବଳ ଗୋଲ ବୁଲିବା ଚକ୍କରରେ ହିଁ ପାଠ ଆଉ ପଢ଼ୁନାହାନ୍ତି। 2013, 11, 12 ମସିହାରେ ଯେତେବେଳେ ଆମେ 10thରେ ଏକ୍ଜାମ୍ ଆପିୟର ହେଇଥିଲୁ, ସେତେବେଳେ ଟୋଟାଲ୍ ସବଜେକ୍ଟିଭ୍ ଥିଲା। ପିଲା ସିନସିୟରଲି ପଢ଼ୁଥିଲେ, ଦ୍ୟାଟ୍ କି ସେମାନେ ଜାଣିଥିଲେ କି ତାଙ୍କର ଏକ୍ଜାମ୍ଟା ବେଟର୍ ହେଇପାରିବ, କାରଣ ତାଙ୍କ ପଢ଼ିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ହିଁ ନଥିଲା। କିନ୍ତୁ ଏବେର ଯେଉଁ MCQ system ଆସିଲା ପରଠୁ, ବର୍ତ୍ତମାନଠୁ ପିଲା ଆଉ ଘରେ ପାଠ ପଢ଼ା ଆପିୟର ହିଁ ହେଉନାହାନ୍ତି। ତ ପ୍ରୋବ୍ଲେମ୍ ସେଇଠି ହିଁ ରହୁଛି। ତେଣୁ ଓଡ଼ିଶା ସରକାର ନିହାତି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଇ ହେଇଯାଉଛି।
ଦିନ ଥିଲା, ଏବେ ବି ଆବ୍ରୋଡ଼ରେ ଯେକୌଣସି ଡିପାର୍ଟମେଣ୍ଟ ଦେଖନ୍ତୁ, ଓଡ଼ିଶା ପିଲାମାନେ ହିଁ ବସିକି ଅଛନ୍ତି। କ'ଣ ପାଇଁ? ତାଙ୍କର ଏଜୁକେସନ୍ ସେତେ ଷ୍ଟ୍ରଙ୍ଗ ଅଛି ବୋଲି ସେମାନେ ଏତେ ବଡ଼ ଲେବୁଲ୍ ଯାଉଛନ୍ତି। ଆଜିକାଲି ପିଲା ତ ଏତିକି ଏତିକି ନମ୍ବର ରଖିକି କିଛି କରି ବି ପାରିବେନି, କାରଣ ତାଙ୍କ ପାଖରେ ସେତିକି ସ୍କୋପ୍ ହିଁ ନାହିଁ। ଗୋଟେ ପିଲା ଇମାଜିନ୍ କରନ୍ତୁ, 500 ପ୍ଲସ୍ ରଖିବା ନମ୍ବର ଜାଗାରେ ଯଦି 300, 350 ନମ୍ବର ରଖୁଛି, ତାହେଲେ ସେ ସାଇନ୍ସ ପାଇଁ ଆପିୟର ହିଁ ହେଇପାରିବନି। ତାହେଲେ ଆଗକୁ କେମିତି ତା କ୍ୟାରିୟର ସେ ଗଢ଼ିବ, କେମିତି ପାଠ ପଢ଼ିବ? ଏଇଟା ନିହାତି ଏକ ଚିନ୍ତନୀୟ ଜିନିଷ। ଆଉ ଏକ ଡିସ୍କସନ୍ର ପଏଣ୍ଟ ହେଉଛି କି ଆମ ସମସ୍ତଙ୍କୁ ଜଣାଅଛି ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି ବର୍ତ୍ତମାନ କ'ଣ। ଟିଚର ନାହାନ୍ତି, ହେଡ଼୍ ସାର୍ ନାହାନ୍ତି, ପାଠପଢ଼ା ହେଉନି, ଅଧା ଦିନ ସ୍କୁଲ କଣ୍ଡକ୍ଟ ହିଁ ହେଉନି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଫିର୍ ବି ଶୋ ଅଫ୍ କରୁଛି କି ସବୁ ଜିନିଷ ୱେଲ୍ ଏଷ୍ଟାବ୍ଲିଶ ୱେରେ ଚାଲିଛି। ଯଦି ସବୁ ଜିନିଷ ଠିକ୍ଠାକ୍ ଚାଲିଛି ଆଉ ଯଦି ବି ଏକ୍ଜାମ୍ ପ୍ରପରଲି କଣ୍ଡକ୍ଟ ହେଇଛି ଏବଂ ଖାତା ଦେଖା ବି ଯଦି ଠିକ୍ରେ ହେଇଛି, ତାହେଲେ ତ୍ରୁଟି କେଉଁଠି ରହିଲା? A1 ଗ୍ରେଡ଼୍ରେ କାହିଁକି 2456 ପିଲା ଆପିୟର ହେଲେ? କାହିଁକି ଲକ୍ଷେ ପିଲା A1 grade ପାଇଲେ ନାହିଁ? ଏଇଟା ବି ଗୋଟେ ଡିସ୍କସନ୍ ପଏଣ୍ଟ। କାହିଁକି ଡି ଗ୍ରେଡ଼୍ରେ ଅଧିକ ପିଲା ଅଛନ୍ତି, ଇ ଗ୍ରେଡ଼୍ରେ ଅଧିକ ପିଲା ଅଛନ୍ତି, ଯେଉଁଟାକି ଡି ଆଉ ଇ ହେଉଛି ଫେଲ୍ ଅପ୍ ଟୁ ମାନେ 40% ତଳେ, ସେଠି କାହିଁକି ଅଧିକ ପିଲା ଅଛନ୍ତି, A1 ଗ୍ରେଡ଼୍ରେ କାହିଁକି ଅଧିକ ପିଲା ନାହାନ୍ତି? ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ। ଏଠି କାହାର ତ୍ରୁଟି ଅଛି? ଖାତା ଦେଖାରେ ତ୍ରୁଟି ଅଛି, ମୂଲ୍ୟାୟନରେ ତ୍ରୁଟି ଅଛି, ରେଜଲ୍ଟ ବାହାରିବାରେ ତ୍ରୁଟି ଅଛି, ଗଭର୍ଣ୍ଣମେଣ୍ଟର ତ୍ରୁଟି ଅଛି, କାହାର ତ୍ରୁଟି ଅଛି? ଏଇଟା ନିହାତି ଡିସ୍କସନ୍ କରାଯାଉ। ବହୁତ ସାରା ପିଲା ବର୍ତ୍ତମାନ ଡିପ୍ରେସ୍ଡ ଅଛନ୍ତି, କାରଣ ବର୍ଷ ସାରା ପଢ଼ି ପଢ଼ିକି ବି ତାଙ୍କର ରେଜଲ୍ଟ ସବୁ 300, 350, 340, 450 ଏଇଭଳିଆ ରହିଯାଇଛି। ଯେଉଁମାନେ ଆକ୍ଚୁଆଲି ଚାହୁଁଥିଲେ କି ସେମାନଙ୍କ ରେଜଲ୍ଟ ଟିକେ ବେଟର୍ ରହିବ, ଆମ ଥ୍ରୋରେ ବି ଯେଉଁମାନେ ସବୁ ପିଲାମାନେ ଥିଲେ, ଆମେ ତାଙ୍କୁ ପଚାରିଛୁ, ତୁମର କେମିତି କ'ଣ ଏକ୍ଜାମ୍ ହେଇଛି? ସାର୍, ବଢ଼ିଆ ହେଇଛି ଆଉ ରେଜଲ୍ଟ ବି ବଢ଼ିଆ ଆସିବ, 600ରୁ ଆରାଉଣ୍ଡ 500 ପ୍ଲସ୍ ଆମେ ନମ୍ବର ରଖିବୁ। ଆଉ ସେମାନଙ୍କର ନମ୍ବର ସବୁ ବହୁତ ଖରାପ ହେଇଯାଇଛି, 350, 380। ତ ନିହାତି ଗୋଟେ ପିଲା ଡିପ୍ରେସ୍ଡ ହେବ। ତାହେଲେ ତ୍ରୁଟି କେଉଁଠି ରହୁଛି? ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରାନ୍ତୁ, ଯେଭଳି ଭାବରେ ଆଗାମୀ ଦିନରେ କୌଣସି ପିଲା ହଇରାଣ ହେବେ ନାହିଁ, କୌଣସି ଅଭିଭାବକ ହଇରାଣ ହେବେ ନାହିଁ କି ଏଇଟା ଏକ ନିନ୍ଦନୀୟ ଜିନିଷରେ ପରିଣତ ହେବ ନାହିଁ। ଧନ୍ୟବାଦ।